20ରୁ ଖସିବ ତାତି, 21ରୁ ବର୍ଷିବ। ଗ୍ରୀଷ୍ମ ଋତୁରେ ଖରା ତ ହୁଏ, ଏବର୍ଷର କଥା କିନ୍ତୁ ଅଲଗା। ସତେ ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି। ସବୁଦିନ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 40ରୁ 45 ଡିଗ୍ରୀ ଯାଏଁ ରହୁଛି। ଏହାରି ଭିତରେ ଚଳିତ ବର୍ଷ ଅଂଶୁଘାତରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିବା ବେଳେ ଜଣଙ୍କର ମୃତ୍ୟୁ ଅଂଶୁଘାତ ଜନିତ ବୋଲି ସ୍ପଷ୍ଟ ହୋଇଛି। ତେବେ 21 ତାରିଖରେ ବର୍ଷାର ବିସ୍ତୃତି ବଢ଼ିବା ସହ 22ରେ ବର୍ଷା ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବର୍ଷ ଖରା ଭଳିଆ ଖରା ହେଉଛି, ଟାଇଁ ଟାଇଁ ଖରାରେ ମୁଣ୍ଡ ପୁରା ଝାଇଁ ଝାଇଁ। ଦିନ 10ଟା ନ ହେଉଣୁ ଏମିତି ଝାଞ୍ଜି ଯେ ଦିହ ତ ଦିହ, ସତେ ଯେମିତି ହାଡ଼ ତାତି ଯାଉଛି। ରାସ୍ତା କଡ଼ରେ ଟିକିଏ ଛାଇ ଦେଖିଲା ମାତ୍ରେ ଦେହ ଚାହୁଁଛି ଟିକିଏ ଥଣ୍ଡା ମେଣ୍ଟେଇ ଦିଏ, ପାଣି ଟିକିଏ ପିଇଦିଏ। 10ଟା 11ଟା ହେଲା ମାନେ ରାସ୍ତାଘାଟ ପୁରା ସୁନସାନ। ଗୋଟିଏ ଦୁଇଟି ଜାଗା ନୁହେଁ, ପୁରା ରାଜ୍ୟର ଏଭଳି ଅବସ୍ଥା। ଆଗରୁ ପାରଦ 40 ଡିଗ୍ରୀ ଟପିଲେ ଯେମିତି ହୁଲସ୍ଥୁଲ ହେଉଥିଲା, ଏବେ ତାହା ତ ସାଧାରଣ କଥା। ସର୍ବୋଚ୍ଚ ତାପମାତ୍ରା ସବୁଦିନ 44ରୁ 45 ଡିଗ୍ରୀ ରହୁଛି। ଅଧା ଆଷାଢ଼ ସରିଲା ସିନା, ନା ବର୍ଷା ହେଉଛି ନା ତାତି କମୁଛି।